ଶ୍ରୀଜଗନ୍ନାଥଙ୍କ କାର୍ଟୁନ ରୂପ ପ୍ରସାରଣ ଉପରେ ପ୍ରତିବନ୍ଧକ ଦାବି। ଗଜପତିଙ୍କୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଚିଠି। ମହାପ୍ରଭୁ ଶ୍ରୀଜଗନ୍ନାଥ ତଥା ଅନ୍ୟାନ୍ୟ ସନାତନ ଦେବାଦେବୀଙ୍କ ମନଗଢ଼ା କାର୍ଟୁନ ରୂପ ଏବଂ ଅପ୍ରାମାଣିକ ଚରିତ୍ର ଆଧାରିତ ଚଳଚ୍ଚିତ୍ର ପ୍ରସାରଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ପୁରୀ ଶଙ୍କରାଚାର୍ଯ୍ୟ ମତ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା ଅଗଷ୍ଟ 28 ତାରିଖରେ ମୁକ୍ତିଲାଭ କରିବାକୁ ଥିବା ଆନିମେସନ ଫିଲ୍ମର ରିଲିଜ୍ ଉପରେ ତୁରନ୍ତ ରୋକ ଲଗାଇବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଗଜପତି ମହାରାଜାଙ୍କୁ ପତ୍ର ଲେଖି ଅବଗତ କରାଇଛି। ଶାସ୍ତ୍ରୀୟ ବିଗ୍ରହର ଅବମାନନା ଜଘନ୍ୟ ଅପରାଧ। ଋଗ୍ବେଦ ପରିଶିଷ୍ଟ ଏବଂ ଗୋପାଳ ସହସ୍ର ନାମରେ ବର୍ଣ୍ଣିତ ବ୍ରହ୍ମ ଦାରୁ ତଥା ଦାରୁ ବ୍ରହ୍ମ ଅର୍ଚ୍ଚା ବିଗ୍ରହଙ୍କୁ ବିକୃତ କାର୍ଟୁନ ରୂପରେ ଉପସ୍ଥାପନ କରିବା ମାନବାଧିକାର ପରିସର ମଧ୍ୟରେ ଏକ ଜଘନ୍ୟ ଅପରାଧ। ସିନେମା, ଆନିମେସନ କିମ୍ବା ସୋସିଆଲ ମିଡିଆ ଭଳି କୌଣସି ବି ମାଧ୍ୟମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାଳ୍ପନିକ ଏବଂ ବିକୃତ ରୂପ ପ୍ରସାରଣ ହେବା ଅନୁଚିତ। ଭୁବନେଶ୍ୱର ସ୍ଥିତ ଏଲ୍ ଆନିମେସନ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ମିତ ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମର ପ୍ରଦର୍ଶନ ଏବଂ ପ୍ରସାରଣକୁ ତୁରନ୍ତ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରାଯାଇଛି। ନିର୍ମାତା ସଂସ୍ଥା ପିଲାଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିବାର ଯୁକ୍ତି ଦର୍ଶାଉଥିଲେ ହେଁ ଏହା ସମ୍ପୂର୍ଣ୍ଣ କାଳ୍ପନିକ, ଐତିହାସିକ ତଥ୍ୟ ବିହୀନ ଏବଂ ଶାସ୍ତ୍ର ବିରୋଧୀ। ଏହାଦ୍ୱାରା ପିଲାମାନଙ୍କ ମନରେ ଦେବାଦେବୀଙ୍କ ପ୍ରତି ଅନାଦର ସୃଷ୍ଟି ହେବ ଏବଂ କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବନା ଆଘାତ ପାଇବ। ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଅନୁସାରେ ମହାପ୍ରଭୁ କେବଳ ଏକ ସାଧାରଣ କାଠ ପ୍ରତିମା ନୁହନ୍ତି, ସେ ସାକ୍ଷାତ ପରମ ବ୍ରହ୍ମ। ତେଣୁ ତାଙ୍କ ଶ୍ରୀ ବିଗ୍ରହର ବିକୃତ ପ୍ରଦର୍ଶନ ସର୍ବଦା ଅକ୍ଷମଣୀୟ। ସନାତନ ଧର୍ମ ଏବଂ ପରମ୍ପରାର ସୁରକ୍ଷା ନିମନ୍ତେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଚିବ ପ୍ରଫୁଲ୍ଲ କୁମାର ମିଶ୍ର ଗଜପତି ମହାରାଜାଙ୍କୁ ଅନୁରୋଧ କରିଛନ୍ତି। ସେ ପର୍ଯ୍ୟନ୍ତ ଏହି ଆନିମେସନ ଫିଲ୍ମ ତଥା ଜୟ ଜଗନ୍ନାଥ ଧାରାବାହିକର ସମସ୍ତ ପ୍ରସାରଣକୁ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ ରଖିବାକୁ ଦାବି ଜଣାଇଛି ସଭା। ଅଧିକ ସୂଚନା ପାଇଁ ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଶ୍ରୀ ଜଗନ୍ନାଥଙ୍କ କାର୍ଟୁନ ରୂପ ପ୍ରସାରଣକୁ ନେଇ ଅସନ୍ତୋଷ ତେଜୁଛି ଏବଂ ଏହା ଉପରେ ପ୍ରତିବନ୍ଧକ ଦାବିରେ ଗଜପତିଙ୍କୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଚିଠି ଲେଖାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ଇଏ ଦାବି। ଶୈଳେନ୍ଦ୍ର।
ନିହାତି ଭାବରେ ସୁନିତା, ଦେଖନ୍ତୁ, ଏଲି ଆନିମେସନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଯେତେବେଳଠାରୁ ଶ୍ରୀଜଗନ୍ନାଥଙ୍କର ଯେଉଁ କାର୍ଟୁନ ଆନିମେସନ ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ ହେଲା, ସେଇଦିନଠାରୁ ବିବାଦ ଏବଂ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ନିଜେ ଗଜପତି ଦିବ୍ୟସିଂହ ଦେବ ଏହି ଟ୍ରେଲର ଦେଖିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପୁରୀର ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହିଛି, ସେଠାରେ ପ୍ରଚାର ପ୍ରସାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁ ବୈଠକରେ ନିଜେ ସେଇ ଆନିମେସନ ଚଳଚ୍ଚିତ୍ରର ପ୍ରଯୋଜକ ମଧ୍ୟ ଉପସ୍ଥିତ ଥିଲେ ଏବଂ ନିଜ ଭୁଲ ମଧ୍ୟ ସ୍ୱୀକାର କରିଥିଲେ। ପରବର୍ତ୍ତୀ ସମୟରେ ସେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ଚଳଚ୍ଚିତ୍ର ଉପରେ ରୋକ ଲଗାଇ ନେଇଥିଲା। କିନ୍ତୁ ଆପଣ ଯଦି ସେ ଆନିମେସନ ଚଳଚ୍ଚିତ୍ରଟିକୁ ଦେଖିବେ ସୁନିତା, ସମ୍ପୂର୍ଣ୍ଣ ଭାବରେ ଏଥିରେ ମହାପ୍ରଭୁଙ୍କର ଯେଉଁ ଧାର୍ମିକ ବ୍ୟବସ୍ଥା ରହିଛି, ଯେଉଁ ଶାସ୍ତ୍ରୀୟ ପରମ୍ପରା ରହିଛି, ତାର ଉଲ୍ଲଂଘନ କରାଯାଇଛି। ଗୋଟେ କାଳ୍ପନିକ କାହାଣୀ ପ୍ରସ୍ତୁତ କରାଯାଇଛି, ଯାହାକୁ ନେଇକି ଆପଣ ଜାଣିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚୟାନନ୍ଦ ସରସ୍ୱତୀ ଯେଉଁ ସମସ୍ତ ଶାସ୍ତ୍ରୀୟ ପରମ୍ପରା, ଧାର୍ମିକ ବ୍ୟବସ୍ଥା ଆଧାରରେ ନିଜର ଯେଉଁ ମତ ପୋଷଣ କରିବା ପରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ମାଧ୍ୟମରେ ଆଜି ଗଜପତିଙ୍କୁ ଚିଠି ଲେଖି ଫିଲ୍ମ ରୋକ ଲଗାଇବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ପୁଣି ଥରେ ମାନ୍ୟବର ସୁପ୍ରିମକୋର୍ଟ ଏହାର ପୁନର୍ବିଚାର କରନ୍ତୁ, କାରଣ ଆସନ୍ତା 28 ତାରିଖରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଯିଏ ପାଞ୍ଜି ସମୀକ୍ଷକ ରହିଛନ୍ତି ଦୁର୍ଗା ପ୍ରସାଦ ମିଶ୍ର। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ମହାପ୍ରଭୁଙ୍କୁ ନେଇ ବିଭିନ୍ନ ସମୟରେ ଚଳଚ୍ଚିତ୍ର କରାଯାଉଛି, ବିଭିନ୍ନ କାର୍ଟୁନ ଫିଲ୍ମ କରାଯାଉଛି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ସେ ଫିଲ୍ମରେ କ'ଣ କ'ଣ ସବୁ ବିଷୟବସ୍ତୁ ରହିବା କଥା, ତାହା କେମିତି ନିର୍ଦ୍ଧାରଣ ହେବା କଥା, ଆପଣଙ୍କ ମତ କ'ଣ?
ଜୟ ଜଗନ୍ନାଥ। ଯାହା କରାଯିବ ଜଗନ୍ନାଥ ସଂସ୍କୃତି, ଯେଉଁ ସଂସ୍କୃତିକୁ ନେଇକରି ଯାହା କରାଯିବ, ଜଗନ୍ନାଥ ସେ ସଂସ୍କୃତିର ସମସ୍ତ ବିଷୟ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ସେ ପ୍ରଯୋଜକମାନେ ସେଥିରେ ସ୍ଥାନିତ କରିବା କଥା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଜଗନ୍ନାଥଙ୍କ ଉପରେ କରାଯାଉଥିବା ଫିଲ୍ମଟି ଜଗନ୍ନାଥଙ୍କର ସମସ୍ତ ସଂସ୍କୃତି, ସମସ୍ତ ନୀତିକାନ୍ତି, ସମସ୍ତ ବେଶ ଇତ୍ୟାଦିକୁ ଉଲ୍ଲଂଘନ କରାଯାଇଛି। ଯେଉଁ ଯେଉଁ ଜାଗାରେ ତାକୁ ଉଲ୍ଲଂଘନ କରାଯାଇଛି, ତାହା ସମସ୍ତ ଜଗନ୍ନାଥ ପ୍ରେମୀ କୋଟି କୋଟି ଜନତାଙ୍କର ମନରେ ଆଘାତ ଲାଗୁଛି। ତେଣୁ ସେ ପ୍ରକାର କରିବା ବିଧି ସମ୍ମତ ନୁହେଁ ବୋଲି ଆମେ ଏ ବିଷୟରେ ଆଲୋଚନା କରି ଗଜପତି ମହାରାଜାଙ୍କୁ ମଧ୍ୟ ଏ ବିଷୟରେ ଜଣେଇଥିଲୁ। ତଦନୁଯାୟୀ ଗଜପତି ମହାରାଜ ସବୁବେଳେ ଚେଷ୍ଟା କରିଛନ୍ତି ଯେ ଜଗନ୍ନାଥ ସଂସ୍କୃତିର ଯେମିତି ପ୍ରଚାର ପ୍ରସାରରେ କୌଣସି ବ୍ୟତିକ୍ରମ ନ ଘଟୁ। ସେମାନେ ଆଗ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ ହେଲେ, ଜଗନ୍ନାଥଙ୍କ ଉପରେ ଫିଲ୍ମ କରିବା ପାଇଁ ହେଲେ ସେ ଧାର୍ମିକ ଅନୁଷ୍ଠାନ ସହିତ ଆଲୋଚନା କରିବା କଥା। ଆଲୋଚନା କରି କେଉଁ କେଉଁ ଜାଗାରେ କ'ଣ କ'ଣ କରିବା କଥା, କାହା କାହାକୁ କେଉଁ କେଉଁ ଜାଗାରେ ସ୍ଥାନିତ କରିବା କଥା, ତାହା ସେମାନେ ଠିକ୍ ଭାବରେ କରିନାହାନ୍ତି। ତେଣୁ ତା ଉପରେ ସବୁବେଳେ ପ୍ରତିବାଦ ଆସୁଛି ଏବଂ ଆମେ ବିନମ୍ର ନିବେଦନ କରିଛୁ ଗଜପତି ମହାରାଜଙ୍କୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ନିଜେ ଫିଲ୍ମ ଯିଏ ପ୍ରସ୍ତୁତ କର୍ତ୍ତା ରହିଛନ୍ତି, ପ୍ରଯୋଜକ, ସେ ସ୍ୱୀକାର କରିଥିଲେ ନିଜ ଭୁଲକୁ ଏବଂ ଏହା ମଧ୍ୟ ପ୍ରଚାର ପ୍ରସାର କମିଟିରେ କହିଥିଲେ ତାଙ୍କର ଭୁଲକୁ ସେମାନେ ସଂଶୋଧନ କରିବେ। ସଂଶୋଧନ ନ କରି ସେମାନେ ସିଧାସଳଖ ମାନ୍ୟବର ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ ଆପଣ ଜାଣିଥିବେ, କହିସାରିଛନ୍ତି ଧାର୍ମିକ ବ୍ୟବସ୍ଥାର ମୁଖ୍ୟ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ତେଣୁ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଯେଉଁ ମତ ଦେଇଛନ୍ତି ତାହା ଶାସ୍ତ୍ରୀୟ ଆଧାରରେ, ଧାର୍ମିକ ବ୍ୟବସ୍ଥା ଆଧାରରେ। ତେଣୁ ତାକୁ ଉଲ୍ଲଂଘନ କରି ଯଦି ଚଳଚ୍ଚିତ୍ର ରିଲିଜ୍ ହେବ, ତାହା ନିହାତି ଭାବରେ ପିଲାଙ୍କ ମଧ୍ୟରେ, ଯୁବପିଢ଼ିଙ୍କ ଭିତରେ ଗୋଟେ କୁପ୍ରଭାବ ପକାଇବ।
ଯୁବପିଢ଼ିଙ୍କ ମଧ୍ୟରେ କୁପ୍ରଭାବ ପକାଇବ ଏବଂ ସମସ୍ତ ଧାର୍ମିକ ବ୍ୟବସ୍ଥାକୁ ଉଲ୍ଲଂଘନ କରିଯିବ। କାରଣ ଇଏ ଜଗନ୍ନାଥ ସଂସ୍କୃତି ଅନ୍ୟ ସଂସ୍କୃତି ଠାରୁ ଭିନ୍ନ। ଅନ୍ୟ ସଂସ୍କୃତିକୁ ଆପଣ କ'ଣ କରୁଛନ୍ତି ସେ ବାବଦରେ ଆମର କିଛି କହିବାର ନାହିଁ, କିନ୍ତୁ ଜଗନ୍ନାଥ ସଂସ୍କୃତି ସାଧାରଣ ଜନତାଙ୍କ ମନରେ ଆଘାତ ଦେଲା ଭଳିଆ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସମସ୍ତ ବିଧି ପରମ୍ପରାକୁ ନିଖୁଣ ଭାବରେ ତା ଦେହରେ ସ୍ଥାନିତ କଲେ ଜଗନ୍ନାଥଙ୍କର ଭକ୍ତମାନେ ସେଥିରେ ଉପକୃତ ହେବେ। ଯୁବପିଢ଼ି ସେ ଫିଲ୍ମ ଦେଖିବା ପାଇଁ ଅନୁପ୍ରାଣିତ ହେବ, ତାଦ୍ୱାରା ମଧ୍ୟ ଯୁବପିଢ଼ି କିଛି ଶିଖିବ। ଯଦି ଆମେ ଭିନ୍ନ ମତ ପୋଷଣ କରିବା, ଭିନ୍ନ ଚଳଚ୍ଚିତ୍ର ଆକାରରେ ଭିନ୍ନ ଦୃଶ୍ୟକୁ ଲୋକ ସମ୍ମୁଖରେ ପ୍ରଦର୍ଶନ କରିବା, ଧର୍ମାତ୍ମକ ତଥ୍ୟ ନ ଦେଇକରି ଯଦି ଅନ୍ୟ କିଛି ଦେବା, ତାହେଲେ ଲୋକମାନେ ବିଭ୍ରାନ୍ତି ହେବେ।
ଏବଂ ଭ୍ରମାତ୍ମକ ତଥ୍ୟ ଦେବା,
ତେଣୁ ତାହାକୁ କେମିତି କରା ନଯିବ ସେଥିପ୍ରତି ଆମେ ଗଜପତି ମହାରାଜଙ୍କୁ ବିନମ୍ର ନିବେଦନ କରିଛୁ। ତେଣୁ ସେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ବିଷୟରେ ମଧ୍ୟ ଧାର୍ମିକ ବିଧି ବ୍ୟବସ୍ଥା ପ୍ରଦାନ କରିଛନ୍ତି। ତେଣୁ ତାହାକୁ ଆଧାର କରି ପ୍ରଯୋଜକମାନେ ସେ ବାବଦରେ ସଚେତନ ହେବା ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ସୁନିତା, ଇଏ ଥିଲେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପାଞ୍ଜି ସମୀକ୍ଷକ ଏବଂ ସେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କେଉଁଭଳି ଭାବରେ ତ୍ରୁଟିବିହୀନ ଚଳଚ୍ଚିତ୍ର ହେଲେ ତାକୁ ସମସ୍ତେ ସ୍ୱାଗତ କରିବେ, କିନ୍ତୁ ମହାନ ଶ୍ରୀଜଗନ୍ନାଥ ସଂସ୍କୃତିର ପରମ୍ପରା, ଶାସ୍ତ୍ରୀୟ ମତ, ଧାର୍ମିକ ବ୍ୟବସ୍ଥା ତାକୁ ଉଲ୍ଲଂଘନ କରି ଗୋଟେ ଭ୍ରମାତ୍ମକ, ଗୋଟେ କାଳ୍ପନିକ ଯଦି ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଏ, ତାହା ନିହାତି ଭାବରେ ଆଜିର ଯୁବପିଢ଼ି ଏବଂ ବିଶେଷ କରି ଛୋଟ ପିଲାଙ୍କ ମଧ୍ୟରେ ଯେଉଁ ଆନିମେସନ୍ ଫିଲ୍ମଟି ପ୍ରସ୍ତୁତ କରାଯାଇଛି ତାହା ସକାରାତ୍ମକ ପ୍ରଭାବ ପକାଇବ ନାହିଁ। ସେମାନେ ମହାନ ଶ୍ରୀଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଭୁଲ ତଥ୍ୟ ହାସଲ କରିବେ। ସୁନିତା।
ଓକେ, ଧନ୍ୟବାଦ ଶୈଳେନ୍ଦ୍ର ଆଲୋଚନା ପାଇଁ। ଆମ ସହିତ ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।